ଆସନ୍ତାକାଲି ଭୁବନେଶ୍ୱର ଆସିବେ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ମହିଳା ହକି ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଟିମ୍କୁ ନିମନ୍ତ୍ରଣ କରିଛନ୍ତି। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସକାଳ 10:30 ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଉଭୟ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଏପଟେ ଖେଳାଳିଙ୍କ ପାଇଁ ହୋଟେଲ ସ୍ୟାଣ୍ଡି ଟାୱାରରେ ହୋଇଛି ବନ୍ଦୋବସ୍ତ। ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ସ୍ୱାଗତ କରିବା ସହିତ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଉଭୟ ଟିମ୍ ପାଇଁ 35ରୁ 40ଟି ରୁମ୍ ମଧ୍ୟ ବୁକିଂ କରାଯାଇଛି। ଖେଳାଳିଙ୍କ ମନପସନ୍ଦର ଖାଦ୍ୟର ମେନୁ ମଧ୍ୟ ପ୍ରସ୍ତୁତ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ।
ରାଜ୍ୟ ହେଲା ହକି ଟିମ୍ର ସ୍ପନ୍ସର ରାଜ୍ୟ। ଏଠି ହକିର ଗୁରୁତ୍ୱ ସବୁଠୁ ଅଧିକ। ତେଣୁ ଏଇଠି ଏଇ ଭୂମିରେ ସେମାନଙ୍କର କେମିତି ପ୍ରପର ଯେଉଁ ହର୍ଷ ଉଲ୍ଲାସର ସହିତ ଫେଲିସିଟେସନ୍ ହେବ, ସେଥିପାଇଁ ଯାହା ବନ୍ଦୋବସ୍ତ କରିବା କଥା କମିଶନରେଟ୍ ପୋଲିସ ତରଫରୁ ସେ ବନ୍ଦୋବସ୍ତ କରୁଛୁ।
କୋଭିଡ଼ ପାଇଁ ଆମର ହୋଟେଲର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି। ଆଜିଠୁ ହିଁ ସମସ୍ତଙ୍କର ହେଇଗଲାଣି, ସେଇଟା ଚେକଅପ୍ ହେଇଗଲା। ପ୍ଲେୟର ମାନେ ଆସିଲେ ତାଙ୍କର ବି ଟେଷ୍ଟ ହେବ। ସମସ୍ତେ ପ୍ରପର୍ ମାସ୍କ ଆଉ ସାନିଟାଇଜ୍ ୟୁଜ୍ କରୁଛନ୍ତି। ଇଭିନ୍ ତାଙ୍କର ଲଗେଜ୍ ଆସିଲା ପରେ ବି ଆମେ ସାନିଟାଇଜ୍ କରିକି ହିଁ ରୁମ୍କୁ ପଠେଇବୁ। ଏଇଭଳିଆ ଯାହା କୋଭିଡ଼ର ପ୍ରୋଟୋକଲ୍ ଅଛି ସେଇ ହିସାବରେ ଫଲୋ ହେବ।